ହ୍ୟାଲୋ ଫ୍ରେଣ୍ଡସ୍, ହାପି ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି ଓଜେଇର ଫର୍ମ ଆପ୍ଲାଏ କରିଥିଲେ, ତା'ର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି। ଯେଉଁମାନେ ଓଜେଇର ବିଟେକ୍ କରିବା ପାଇଁ କିମ୍ବା ବେସିକ୍ ବିଏସ୍ସି ନର୍ସିଂ କରିବା ପାଇଁ ଓଜେଇର ଫର୍ମ ଆପ୍ଲାଏ କରିଥିଲେ, ତା'ର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ରିଲିଜ୍ ହେଇଛି। 25 ଏପ୍ରିଲ ଆଜି ତା'ର ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାଯାଇଛି। ଆପଣମାନେ ଚାହିଁଲେ ତା'ର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଓଜେଇ ସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଡେଟ୍ ସହ ଆପଣମାନେ ବି ତା'ର ଦେଖିନେବେ। ଯେଉଁ ଏକ୍ଜାମ୍ ନୋଟିସ୍ ରହିଛି, ବିଏସ୍ସି ବାଲାଙ୍କର କେବେ ରହିଛି, ବିଟେକ୍ ବାଲାଙ୍କର କେବେ, ଏମବିଏ, ଏମସିଏ ଏସବୁ ପିଲାଙ୍କର ରହିଛି। ଗଲା ପରେ ଓଜେଇ ସାଇଟ୍କି ଯାଆନ୍ତୁ। ଓଜେଇ ସାଇଟ୍ ଗଲା ପରେ କ୍ୟାଣ୍ଡିଡେଟ୍ ଲଗ୍ଇନ୍କି ଯାଆନ୍ତୁ। କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ଗଲା ପରେ ଯେଉଁ admit card download your admit card ଲେଖୁଛି 2026 ଓଜେଇର, ତାପରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଓଜେଇ 2026ର ଲଗ୍ଇନ୍ ପେଜ୍କୁ ନେଇ ଆସୁଛି। ଲଗ୍ଇନ୍ ପେଜ୍ ନେଇ ଆସିଲା ପରେ ଆପଣଙ୍କୁ "Kindly view applicant assessment related activities" ଦେଇଛି। Your date of birth, date, month, year, fill application will be your first time. ଯଦି ବି ଆପଣ kindly change your password, then login. ଆପଣମାନେ ଯେଉଁ ଆପ୍ଲିକେସନ୍ ନମ୍ବର ଆପଣଙ୍କର ଅଛି, ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼, ଯେଉଁ ୟୁଜର୍ ପାସୱାର୍ଡ଼ ଦେଇଛି, ଉପରେ ଯେଉଁ ମେନସନ୍ କରିଛି your date, month and year। ଯଦି ବି ଆପଣ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରୁଛନ୍ତି, ପାସୱାର୍ଡ଼ ଜାଣିନାହାନ୍ତି, ସେଠି ଆପଣ ଡେଟ୍, ମନ୍ଥ, ଇୟର୍ ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ କ୍ୟାପଚା ଦେଇଛି। ତାପରେ କ୍ଲିକ୍ କଲା ପରେ ଓଲ୍ଡ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଯେଉଁ ଦେଉଛି, ତାପରେ କ୍ଲିକ୍ କରନ୍ତୁ। କନଫର୍ମ କରିବା ପାଇଁ ଦେଉଛି। ଆପଣ ଯେଉଁ ଡେଟ୍, ମନ୍ଥ, ଇୟର୍ ଦେଇଥିବେ, ତଳେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଆପଣଙ୍କୁ କହୁଛି। ଆପଣମାନେ ସେଠି ଆପଣଙ୍କ ନ୍ୟୁ ପାସୱାର୍ଡ଼ ଯାହା ବି ରହୁଛି, ଆପଣ କ୍ୟାପିଟାଲ, ସ୍ପେଶାଲାଇଜ୍ କ୍ୟାରେକ୍ଟର ଦେଇ ଆପଣଙ୍କର ପାସୱାର୍ଡ଼ଟିକୁ ଚେଞ୍ଜ କରିନିଅନ୍ତୁ। Password change, new password, confirm new password ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସେ ଯେଉଁ କ୍ୟାପଚା ଦେଉଛି, ତାପରେ ଲଗ୍ଇନ୍ କରିକି ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରନ୍ତୁ। ହେଇଗଲା ପରେ ଆପଣ ଆପ୍ଲିକେସନ୍ ନମ୍ବର ଦେଉଛି। ଆପଣ ଆପ୍ଲିକେସନ୍ ନମ୍ବର ଯେଉଁ ଡେଟ୍ ଅଫ୍ ବାର୍ଥ ହରିକା ଯେଉଁ ଦେଇଥିଲେ, ତା ଚେଞ୍ଜ ହେଇଯାଇଥିବ। ଆପଣ ଏବେ ଯାହା ବି ପାସୱାର୍ଡ଼ ଆପଣଙ୍କ ହିସାବରେ ଆପଣ ସ୍ପେଶାଲ୍ କ୍ୟାରେକ୍ଟର ଦେଇ ରଖିଥିବେ, ସେ ସ୍ପେଶାଲ୍ କ୍ୟାରେକ୍ଟରକୁ ନେଇକି ଆପଣମାନେ ଆପଣ ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ରେ ଆପଣ ଲଗ୍ଇନ୍ କରିବେ। ଯଦି ବି ସ୍ଲୋ ହେଉଛି, ଆଉ ଥରେ ପେଜ୍ଟିକୁ ରିଫ୍ରେଶ୍ କରି ଆପ୍ଲିକେସନ୍ ନମ୍ବର ଆପଣଙ୍କ ଯାହା ବି ଅଛି, ଆପଣଙ୍କ ଆପ୍ଲିକେସନ୍ ନମ୍ବର ତାକୁ କ୍ଲିକ୍ କରନ୍ତୁ। ଆଉ ୟୁଜର୍ ପାସୱାର୍ଡ଼ ଯାହା ବି ଦେଲେ, ଆପଣ ଚେଞ୍ଜ କଲେ, ତାକୁ ଦେଇ ଆପଣ କ୍ୟାପଚା ଦେଇ ଲଗ୍ଇନ୍ କରନ୍ତୁ। କ୍ୟାପଚା ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କୁ ହୋମ୍ ଅପସନ୍କୁ ନେଇ ଆସୁଛି। ଆପ୍ଲିକାଣ୍ଟ ଡିଟେଲ୍ସ ଆଉ ପୋଷ୍ଟ ଆପ୍ଲାଏଡ଼। ପୋଷ୍ଟ ଆପ୍ଲାଏଡ଼ କ୍ଲିକ୍ କରନ୍ତୁ। ପୋଷ୍ଟ ଆପ୍ଲାଏ କ୍ଲିକ୍ କଲା ପରେ ଆପଣଙ୍କୁ ନେଇଯାଉଛି ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍କୁ ନେଲା ପରେ ଗୋଟେ ଆକ୍ସନ୍ ଅପସନ୍ ଦେଉଛି। ଆକ୍ସନ୍ ଅପସନ୍ ତଳେ ଯେଉଁ ଭିଜିବୁଲ୍ ଅପସନ୍ଟି ଦେଉଛି, ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଷ୍ଟେପ୍କୁ ନେଇଯାଉଛି। ଆଡ଼ମିଟ୍ କାର୍ଡ଼ ଷ୍ଟେପ୍କୁ ନେଲା ପରେ ଦେଖନ୍ତୁ, ଡାଉନଲୋଡ଼ your admit card ଲେଖୁଛି। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ ଆଡ଼ମିଟ୍ କାର୍ଡ଼ଟି ପ୍ରିଭ୍ୟୁ ଦେଖାଇ ଦେଉଛି ପେଜ୍। ଆପଣ କେଉଁଠି ବି ସେଣ୍ଟର ପଡ଼ିଛି, ଡିଟେଲ୍ସ ଆପଣଙ୍କର କେଉଁ ସିଫ୍ଟ ପଡ଼ିଛି, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏକ୍ଜାମକୁ ଯିବା ପୂର୍ବରୁ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ଓରିଜିନାଲ୍ ଆଇଡ଼ି ପ୍ରୁଫ୍ ସହ ଆଡ଼ମିଟ୍ କାର୍ଡ଼ଟି ନେଇକି ଯିବେ। ନିଜର ଓରିଜିନାଲ୍ ଆଇଡ଼ି ପ୍ରୁଫ୍, ଆଧାର, ପ୍ୟାନ୍ ଯାହା ବି ଆପଣଙ୍କ ପାଖରେ ଅଛି, ଡିଓବି ସହ ଠିକ୍ ଥିବା ଦରକାର, ତାକୁ ନେଇକି ଯାଆନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।